ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବର୍ତ୍ତମାନ ସମୟର ଚାଞ୍ଚଲ୍ୟକର ଖବର, ରାଜଧାନୀରେ ଲଭ୍ ସେକ୍ସ ଧୋକା, ଏମିତି ଏକ ସଙ୍ଗୀନ ଅଭିଯୋଗ ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଥିଲା ଆପଣମାନଙ୍କର ପ୍ରିୟ ଅଭିନେତା ସାଇ ଓରଫ ଏମ୍ ସୁମନ କୁମାରଙ୍କ ନାମରେ। ଏନେଇ ତାଙ୍କର ପ୍ରେମିକା ଥାନାରେ ଏତଲା ଦେଇଥିଲେ ଏବଂ ଏହି ଖବର ଆସିବା ପରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଏମ୍ ସୁମନ କୁମାର ମଧ୍ୟ ଗିରଫ ହୋଇଥିଲେ। ତେବେ ଯାହା ସୂଚନା ରହିଛି ଯେ ସେ ପ୍ରେମିକାଙ୍କୁ ଭଲ ପାଇବା ସମୟରେ କେମିତି ତାଙ୍କର ପ୍ରେମିକାଙ୍କ ସହିତ ସମୟ କାଟିଥିଲେ, ତାଙ୍କ ନିକଟ ଅତୀତରେ କେମିତି ବାର୍ଥଡ଼େ ପାର୍ଟି ସେଲିବ୍ରେସନ୍ କରିଥିଲେ, ତାଙ୍କ ପ୍ରେମିକା କିଏ ଥିଲେ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଏମ୍ ସୁମନ କୁମାର ସେ ଯାହାକୁ ଭଲ ପାଉଥିଲେ, ଯାହା ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କର ନାମ ରହିଛି ସାରା ରାଉତ। ଆପଣମାନେ ମଧ୍ୟ ସାରାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯାଇ ଚେକ୍ କରିପାରିବେ, ଯେଉଁଥିରେ କି ଆପଣମାନେ ସାଇଙ୍କୁ ମଧ୍ୟ ଦେଖିବାକୁ ପାଇଯିବେ। ଏମ୍ ସୁମନ କୁମାରଙ୍କୁ ମଧ୍ୟ ତାଙ୍କର ଏହି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ଗୁଡ଼ିଏ ପୋଷ୍ଟ ମଧ୍ୟ ଏକାଠି ଦେଖିବାକୁ ପାଇବେ। ସୂଚନା ମୁତାବକ, ସାରାଙ୍କ ରିପୋର୍ଟ ମୁତାବକ, ସାରାଙ୍କର ଅଭିଯୋଗ ମୁତାବକ, ସାଇ ତାଙ୍କ ସହିତ ପାଖାପାଖି 2 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କ ସହ ସମୟ କାଟୁଥିଲେ। ହେଲେ ବର୍ତ୍ତମାନ ସମୟରେ କିଛି ଦିନ ହେବ ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ବିବାହ କରିବାକୁ କହିଲେ ସେ ମନା କରୁଛନ୍ତି। ସୁମନଙ୍କ ନାଁରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରେମିକା ସାରା। ତେବେ ଆପଣମାନେ ଏମିତି ଅପଡ଼େଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।